ଏବେ ସମସ୍ତଙ୍କର ଧାରଣା ଏ ଯେଉଁ କାଲି କୋର୍ଟରେ ଯେଉଁ ଆସିଲା ଯେ ଗୋଟେ ଗୁଳି ନାହିଁ, ଅନେକ ଗୁଳି ବାଜିଛି, ଅନେକ ଗୁଳି ଫାୟାରିଂ ହେଇଛି, କିନ୍ତୁ ଗୋଟେ ଗୁଳି ବାଜିଛି ମନ୍ତ୍ରୀଙ୍କ ଦେହରେ। ସେଥିପାଇଁ ସମସ୍ତେ ଏବେ ଭାବୁଛନ୍ତି ସତ୍ୟଟାକୁ ପଛରେ ରଖିବା ପାଇଁ, ଗୋଟେ ମିଥ୍ୟା ଜିନିଷ ଆଣିବା ପାଇଁ ବୋଧହୁଏ ଗତ ସରକାର ଚେଷ୍ଟା କରିଥିବେ ପ୍ରକୃତ ଅପରାଧୀକି ଲୁଚେଇବା ପାଇଁ, ୟାଙ୍କ ପଛରେ କିଏ ଆକୁ ଲୁଚେଇବା ପାଇଁ ସବୁ ତଥ୍ୟ କରିପାରନ୍ତି, ଲୁଚେଇ ଥାଇପାରନ୍ତି। ଯଦି ଏତେ ଗୁଳି ଫାୟାରିଂ ହେଇଥିଲା, ସେ ଗୁଳିର ଇଏ କାହିଁ, ସେଟା କ'ଣ କହୁ, ହଁ ଖୋକା କାହିଁ, ସେୟା ମିଳିନି। ତାଙ୍କର ସାର୍ଟଟା ଯେଉଁଟା ରକ୍ତଭିଜା ସାର୍ଟ ମନ୍ତ୍ରୀଙ୍କର, ସେଇଟା କୋର୍ଟରେ ଦିଆଯାଇନି, କୌଣସି କଥା କିଛି ହେଇନି। ତାହେଲେ କ'ଣ ଭାବିବେ ଲୋକେ? କିଛି ତ ଗୋଟେ ଅଛି, କିଏ ହେଲେ ତ ୟା ପଛରେ ଅଛି, କିଏ ତ ଧରିକି ଏସବୁ ନାଟକ କରୁଛି। ସେ ଜିନିଷଟାକୁ ଆଗକୁ ଆଣିବା ପାଇଁ ସମସ୍ତେ ଡିମାଣ୍ଡ କରୁଛନ୍ତି। ଏବେ ସରକାରଙ୍କ ନିଷ୍ପତ୍ତି ଯେତେବେଳେ ଯାହା ଯେମିତି କରିବା କଥା କରିବେ। ଆମ ସରକାର, ବିଜେପି ସରକାର, ମୋହନ ମାଝୀ ଅଛନ୍ତି, ସିଏ ତଦାରଖ କରୁଛନ୍ତି, ଦେଖୁଛନ୍ତି, ତାକୁ ଧରିକି ଯାହା ନିର୍ଯାସ ସେ ବାହାର କରିବେ। ସେଇଟା ସରକାର ନିଷ୍ପତ୍ତି ନେବେ, ମୁଁ ତ ସରକାର ନାହିଁ, ମୁଁ ତ କିଛି କହିପାରିବିନି। ସେଥିପାଇଁ କୋର୍ଟରେ କେସ୍ ଅଛି, ତା ଉପରେ ଆମେ କ'ଣ କମେଣ୍ଟ କରିଦେଇପାରିବୁ? କିଛି କମେଣ୍ଟ କରିପାରିବୁନି।